ଓଡ଼ିଆ ଏଜୁକେସନ୍ ତରଫରୁ ଆପଣମାନଙ୍କୁ ସୁସ୍ୱାଗତ। ଆଜିର ସୂଚନା ରହିଛି, ସିସିଟିଭି ଜଗିବ +2 ପରୀକ୍ଷା କେନ୍ଦ୍ରକୁ। ରାଜ୍ୟର ସମସ୍ତ +2 ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲାଗିବା ବାଧ୍ୟତାମୂଳକ ରହିଛି। ସେଥିପାଇଁ ଜାରି କରିଛି ହାୟର ସେକେଣ୍ଡାରୀ ଏଜୁକେସନ୍ ସ୍ୱତନ୍ତ୍ର ନିର୍ଦ୍ଦେଶନାମା। ଚାଲନ୍ତୁ, ସିସିଟିଭି ଜଗିବ +2 ପରୀକ୍ଷା କେନ୍ଦ୍ର ବିଷୟରେ ସଂକ୍ଷେପରେ ସୂଚନା ଜାଣିବା। ସୂଚନାଟି ଭଲ ଥିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର ବି କରିବେ ଏବଂ ଆପଣମାନଙ୍କର ଭଲ ପାଇବା ଆମକୁ ଉତ୍ସାହ ଯୋଗାଇଥାଏ। ଚାଲନ୍ତୁ ଜାଣିବା। ଦେଖନ୍ତୁ, Council of Higher Secondary Education Odisha ତରଫରୁ ଜାରି କରାଯାଇଥିବା, from the Controller and Examination ତରଫରୁ ଜାରି କରାଯାଇଥିବା ସମସ୍ତ principal, HM, higher secondary school, affiliated CSE, all principal, HMs, those college, high schools earlier declared as EMHS for HC 2022. ମୁଖ୍ୟ ବିଷୟବସ୍ତୁ ରହିଛି ଆପଣଙ୍କର installation of functioning of CCTV camera in halls, rooms, laboratory of all institutions, strong room, EMHS. ସମସ୍ତ ପରୀକ୍ଷା ରୁମ୍ରେ, ଲାବୋରେଟୋରୀ ରୁମ୍ରେ ଏବଂ ଇନଷ୍ଟିଟ୍ୟୁସନରେ ଆପଣଙ୍କର ସିସିଟିଭି ଇନଷ୍ଟାଲେସନ୍ କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି। Request you to following an urgent basis the greater interest students appearing for annual higher secondary exams 2023 ensure that all CCTV cameras installed earlier in the examination halls, room, library, strong rooms, EMH are functioning properly. ସମସ୍ତ ବିଦ୍ୟାଳୟରେ, ଉଚ୍ଚ +2 ଥିବା ବିଦ୍ୟାଳୟମାନଙ୍କରେ ସିସିଟିଭି ପ୍ରତ୍ୟେକ କ୍ୟାମେରା ପ୍ରତ୍ୟେକ ଲାବୋରେଟୋରୀ ରୁମ୍ରେ ଲାଗିବା ବାଧ୍ୟତାମୂଳକ। Install CCTV cameras in the rooms, hall, laboratories. Update the CCTV status of your institution in the CCTV link available in the SAMS e-space latest by 13 December 2000. SAMS e-space ରେ ଥିବା ଲିଙ୍କରେ କ୍ଲିକ୍ କରି ଆପଣଙ୍କ ବିଦ୍ୟାଳୟରେ ବା ଆପଣଙ୍କ କଲେଜରେ ସିସିଟିଭି ଇନଷ୍ଟଲେସନର ସମ୍ପୂର୍ଣ୍ଣ ବିବରଣୀ ଦାଖଲ କରିବେ। Further, it is informed that all the colleges, high schools failing to comply with the CCTV status will not be given in the link downloading admit cards of their students appearing for SC exam 2023. ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, ଯେଉଁ ଅନୁଷ୍ଠାନରେ ସିସିଟିଭି ଇନଷ୍ଟଲେସନ୍ ହେବ ନାହିଁ, ସେହି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ସୁଯୋଗ ଦିଆଯିବ ନାହିଁ। ତ ପରୋକ୍ଷରେ କହିବାକୁ ଗଲେ, ଯେଉଁ ବିଦ୍ୟାଳୟରେ ସିସିଟିଭି ଇନଷ୍ଟଲେସନ୍ ହେବ ନାହିଁ, ସେହି ବିଦ୍ୟାଳୟର, ସେହି କଲେଜର ଛାତ୍ରଛାତ୍ରୀମାନେ ଏକ୍ଜାମିନେସନ୍ ଦେଇପାରିବେ ନାହିଁ, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ ନାହିଁ। ଏକ କଠୋର ପଦକ୍ଷେପ ନେଇଛି ଉଚ୍ଚଶିକ୍ଷା ବିଭାଗ। You are declared as examination management hub 2000 are also required to take necessary arrangement in this respect of. ତେଣୁ ସମସ୍ତ ବିଦ୍ୟାଳୟରେ 30/12/2022 ସୁଦ୍ଧା ସମସ୍ତ ସିସିଟିଭି ଇନଷ୍ଟଲେସନ୍ ଲିଙ୍କ ପ୍ରଦାନ କରିବେ। ଧନ୍ୟବାଦ।